ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ବଢ଼ାଉଛି ଫ୍ରିଜ୍ ଉପରେ ରଖୁଥିବା କିଛି ଛୋଟମୋଟ ଜିନିଷ। ଆପଣଙ୍କ ଅଜ୍ଞାତରେ ରହୁଛି ଜିନିଷ, କିନ୍ତୁ ଆପଣଙ୍କ ପରିବାର ଉପରେ ପଡୁଛି ବଡ଼ ପ୍ରଭାବ। ଲୋକମାନେ ପ୍ରାୟତଃ ସେମାନଙ୍କ ଘର ସାଜସଜ୍ଜା କରିବା ପାଇଁ ଫ୍ରିଜ୍ ଉପରେ ପାତ୍ର କିମ୍ବା ପ୍ଲାଣ୍ଟର ରଖନ୍ତି, ଯାହାଫଳରେ ସେଗୁଡ଼ିକ କମ୍ ଖାଲି ଦେଖାଯାଏ। ହେଲେ ଫ୍ରିଜ୍ ଉପରେ ଭାରି ଜିନିଷ ରଖିବା ଦ୍ୱାରା ଫ୍ରିଜ୍ ଉପରେ ଅଧିକ ଚାପ ପଡ଼ିପାରେ ଏବଂ ବଡ଼ କ୍ଷତି ପହଞ୍ଚାଇଥାଏ। ସେହିପରି ଘରକୁ ସଜାଇବା ପାଇଁ ଫ୍ରିଜର ଉପରେ ମାଛ ଆକ୍ୱାରିୟମ ରଖିବା ମଧ୍ୟ କ୍ଷତିକାରକ ହୋଇଥାଏ। ରିଫ୍ରିଜିରେଟର ଗରମ ହୋଇଥିବାରୁ ଏହା ମାଛଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଏ। ଅନେକ କ୍ଷେତ୍ରରେ ଦେଖାଯାଏ ଯେ ଫ୍ରିଜରେ ରଖାଯାଇଥିବା ଆକ୍ୱାରିୟମ ମାଛ ଶୀଘ୍ର ମରିଯାଆନ୍ତି। ଆଉ ଘରେ ମାଛ ମରିବା ଅର୍ଥାତ୍ ଘରକୁ ନକାରାତ୍ମକ ଶକ୍ତି ଆସିବା। ତେବେ ସେହିଭଳି ଅନେକ ଲୋକ ସେମାନଙ୍କ ଔଷଧଗୁଡ଼ିକୁ ଠିକ୍ ସମୟରେ ନେବା ପାଇଁ ମନେ ରଖିବା ପାଇଁ ଫ୍ରିଜ୍ ଉପରେ ରଖନ୍ତି। ହେଲେ ଏହା କରିବା ଉଚିତ ନୁହେଁ। ଯଦିଓ ଫ୍ରିଜ୍ ଭିତରେ ଥଣ୍ଡା ଥାଏ, କିନ୍ତୁ ଏହା ପ୍ରାୟତଃ ବହୁତ ଗରମ ହୋଇଥାଏ। ଏହି ଗରମ ଔଷଧର ପ୍ରଭାବକୁ ହ୍ରାସ କରିପାରେ, ଯାହାଫଳରେ ଦେହ ଖରାପ ହେବାର ଚାନ୍ସ ଅଧିକ ଥାଏ। ଯଦି ଫ୍ରିଜ୍ ଉପରେ ଆପଣ ଫୋନ୍ କିମ୍ବା ଅନ୍ୟ କୌଣସି ଭାରି ଜିନିଷ ରଖୁଛନ୍ତି, ତେବେ ଆପଣଙ୍କ ଘରେ ସାଧାରଣତଃ ଝଗଡ଼ା ଲାଗି ରହୁଥିବ। ଅନେକ ସମୟରେ ଦେଖାଯାଏ ଯେ ଲୋକମାନେ ଫ୍ରିଜ୍ ଉପରେ ଚାର୍ଜ ବସାଇଥାନ୍ତି, କିନ୍ତୁ ଏହା ଅତ୍ୟନ୍ତ ଅଶୁଭ ଅଟେ। ରିପୋର୍ଟ, ପ୍ରତିଦିନ ଟିଭି।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.